ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି। ଯେତେ ଯେତେ ତାରିଖ ପାଖେଇ ଆସୁଛି, ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ନିକଟରେ ମନ୍ଦିର ପାଇଁ 5000 ହୀରା ଲାଗିଥିବା ଏକ ନେକଲେସ୍ ଅଯୋଧ୍ୟା ରାମ ମନ୍ଦିରକୁ ଦାନ କରିବେ ସୁରଟର ଜଣେ ହୀରା ବ୍ୟବସାୟୀ। ନୂତନ ଭାବେ ନିର୍ମିତ ରାମ ମନ୍ଦିର ଢାଞ୍ଚାରେ ସେ ଏହି ହାରଟି ତିଆରି କରିଛନ୍ତି। 2 କେଜି ରୂପାରେ ନିର୍ମିତ ଏହି ହାରରେ 5000ଟି ଆମେରିକାନ ହୀରା ଲାଗିଛି। 40 ଜଣ କାରିଗର 35 ଦିନ ଲାଗି ଏହାକୁ ନିର୍ମାଣ କରିଛନ୍ତି। ହାରଟିରେ ରାମ ମନ୍ଦିର ସମ୍ମୁଖରେ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କ ପ୍ରତିକୃତି ରହିଛି। ଏହି ବହୁମୂଲ୍ୟ ହାରକୁ ରାମ ମନ୍ଦିରକୁ ଦାନ କରାଯିବ ବୋଲି ରାଶେଶ ଜୁଏଲର୍ସ ନିର୍ଦ୍ଦେଶକ କୌଶିକ କାକଦିଆ କହିଛନ୍ତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ସମାରୋହ 16 ଜାନୁଆରୀରୁ ଆରମ୍ଭ ହେବ। ଏହାକୁ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବେ। ଏହି ଅବସରରେ ବିଶ୍ୱର 80ଟି ରାଷ୍ଟ୍ରର ମୁଖ୍ୟମାନଙ୍କ ପାଖକୁ ନିମନ୍ତ୍ରଣ ପତ୍ର ପଠାଯିବ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏନେଇ ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରାଣ ପ୍ରତିଷ୍ଠା ପାଇଁ କେବଳ ଦେଶର ନୁହେଁ, ବିଦେଶୀ ଅତିଥିଙ୍କର ମଧ୍ୟ ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ଟ୍ରଷ୍ଟ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସୂଚୀରେ ଦେଶ ସମେତ ବିଶ୍ୱର 80ଟି ଦେଶର ରାଷ୍ଟ୍ରାଧ୍ୟକ୍ଷଙ୍କ ନାମ ମଧ୍ୟ ସାମିଲ କରାଯାଇଛି। ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ ମନ୍ଦିର ତୀର୍ଥକ୍ଷେତ୍ରରୁ ସମସ୍ତ ଧର୍ମାଚାର୍ଯ୍ୟ ସାମିଲ ହେବେ। 160 ଦେଶର ପ୍ରତିନିଧିଙ୍କୁ ନିମନ୍ତ୍ରଣ ପତ୍ର ପଠାଯିବ। ଏହି ଉତ୍ସବରେ ସାମିଲ ହେବା ପାଇଁ ଅଯୋଧ୍ୟାର ସମସ୍ତ ପ୍ରମୁଖ ମଠର ସନ୍ଥମାନଙ୍କୁ ନିମନ୍ତ୍ରଣ ପଠାଯିବ। ଏହି ଦିନ 25,000 ସନ୍ଥ ଏବଂ 10,000ରୁ ଅଧିକ ଅତିଥି ଉପସ୍ଥିତ ରହିବେ। ରାମ ଜନ୍ମଭୂମି ସୁରକ୍ଷାରେ ଏସ୍ଏସ୍ଏଫ୍ର 280 ଯବାନ ନିୟୋଜିତ ରହିବେ। ଅଯୋଧ୍ୟା ବ୍ୟତୀତ କାଶୀ ଏବଂ ମଥୁରା ମନ୍ଦିରରେ ସୁରକ୍ଷା ଦାୟିତ୍ୱ ମଧ୍ୟ ଏସ୍ଏସ୍ଏଫ୍ ଷ୍ଟାଫ୍ଙ୍କୁ ଦିଆଯାଇଛି। ଏସ୍ଏସ୍ଏଫ୍ର ଗଠନ ୟୁପି ସରକାର ପକ୍ଷରୁ ବିଶେଷ ସୁରକ୍ଷା ପାଇଁ କରାଯାଇଥିଲା। ରାମ ଜନ୍ମଭୂମି ପରିସରରେ ସୁରକ୍ଷା ପାଇଁ ପିଏସ୍ର 12ଟି କମ୍ପାନୀ ରହିଛି। ରାମଲଲାଙ୍କ ସୁରକ୍ଷା ଭିତରେ ସବୁଠାରୁ ଭିତର ଭାଗରେ ସିଆର୍ପିଏଫ୍ ଯବାନ ରହିଛନ୍ତି। ସିଆର୍ପିଏଫ୍ର 6 ବାଟାଲିୟନ ନିୟୋଜିତ ରହିଛନ୍ତି ଏହି ସୁରକ୍ଷା କାର୍ଯ୍ୟରେ, ଯେଉଁଥିରେ ଗୋଟିଏ ମହିଳା ବାଟାଲିୟନ ମଧ୍ୟ ରହିଛି। Bureau report, K news Odisha.